ସେପଟେ ଅଷ୍ଟମ ପିଲା ଆଉ ସପ୍ତମ ପିଲା ଯାଇଛନ୍ତି, ଆଉ ଷଷ୍ଠ ଏଇଠି ଆସିଛୁ, ଏଇଠି ବସିଛୁ। ସବୁଦିନ 6:30ରୁ କ୍ଲାସ୍କୁ ଆସିଛୁ।
ପାଠ କ'ଣ ପଢା ହେଇଛି?
ଆଜି ପାଠ ପଢ଼ା ହେଇନି।
ପାଠ ପଢା 2 ଦିନ ତଳେ ତମେ ଏଇ ଭିତରେ ସଫା କରୁଥିଲ ସବୁ ଯୋଉ ଘାସ ଫାସ ସବୁ?
ନାଇଁ ସାର୍। ଆଜ୍ଞା ସାର୍, ସଫା କରୁଥିଲୁ।
ପିଲା ହାତରେ କଟୁରୀ ଧରିକି ହାଣୁଥିଲେ ଗଛ?
ଆଜ୍ଞା ସାର୍। ଆଜ୍ଞା ସାର୍।
ପିଲାଙ୍କ ହାତରେ ବହି ବଦଳରେ ଧରାଯାଉଛି କଟୁରୀ ଆଉ ଟାଙ୍ଗିଆ। ଏକଥା ଆମେ କହୁନୁ, ଏକଥା ଗୋଟିଏ ଭିଡ଼ିଓ ସ୍ପଷ୍ଟ କରିବ। ଏବଂ ଇଏ ଭୁବନେଶ୍ୱର ଅଞ୍ଚଳର ଏବଂ ଇଏ ହେଉଛି, ଆପଣଙ୍କୁ ଦେଖେଇବି, ଇଏ ଭୁବନେଶ୍ୱର ଉପାନ୍ତ ଅଞ୍ଚଳ ଯୋଉ କଥା ଆମେ ଯୋଉ କହୁଛ, ଦଳୁଆ ଆଶ୍ରମ ବିଦ୍ୟାଳୟ, ଦଳୁଆ, ଭୋଳା, ଖୋର୍ଦ୍ଧା। ଏବଂ ଏଇଠି ସ୍ପେଶିଆଲି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଯୋଉ ଲେଖା ହେଇଛି ଓଡ଼ିଶା, ଏଇଠି ଅନୁସୂଚିତ ଜାତି ଓ ଜନଜାତିର ପିଲାମାନେ ପାଠ ପଢ଼ନ୍ତି, ଯୋଉଥିପାଇଁ କି ସରକାର ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କର କିଭଳି ଭାବେ ଡେଭଲପ୍ ହେବ। ଗତ 2 ଦିନ ତଳେ ଗୋଟିଏ ଭିଡ଼ିଓ ଥିଲା, ଭିଡ଼ିଓରେ ପିଲାମାନଙ୍କୁ ସ୍ୱତନ୍ତ୍ର କଟୁରୀ ଧରାଯାଇଛି, ଗଛ କାଟିବା ପାଇଁ କୁହାଯାଉଛି। ଯୋଉଠିକି ପିଲାମାନଙ୍କ ହାତରେ ପେନ୍ ପେନସିଲ୍ ଧରାଇବା କଥା, ସେଠି ଏଇ ସ୍କୁଲରେ ପିଲାମାନଙ୍କୁ କଟୁରୀ ଧରାଯାଉଛି, ଅର୍ଥାତ୍ ମାରଣାସ୍ତ୍ର ଧରାଯାଉଛି। ଏବଂ ଏଇ ଭିଡ଼ିଓକୁ ନେଇକି ଆମେ ଯେତେବେଳେ ତଦନ୍ତ, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆସିକି ଦେଖିଥିଲୁ, ବର୍ତ୍ତମାନ ସ୍କୁଲର ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସରକାରୀ ବିଦ୍ୟାଳୟ ଏବଂ ଏଇ ସ୍କୁଲରେ ବର୍ତ୍ତମାନ ଦେଖିବେ ପିଲା କେତେ ପାଠ ପଢୁଛନ୍ତି, କେତେ ସାର୍ ଉପସ୍ଥିତ ଅଛନ୍ତି, କେତେ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ସେ ଚିତ୍ର ଯୋଉଠିକି ସ୍ପେଶିଆଲି ଫୋକସ୍ କରାଯାଉଛି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି, SC ST ପିଲାମାନଙ୍କୁ ଏଠି ଫୋକସ୍ କରାଯାଉଛି। କିନ୍ତୁ ଇଏ ହେଉଛି କ୍ଲାସ୍ ରୁମ୍ ଭିତର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେଇ କ୍ଲାସ୍ ରୁମ୍ ଭିତର ଦୃଶ୍ୟ, ଯେଉଁ ଭିତରେ ଦୃଶ୍ୟ ଆପଣ ଦେଖୁଥିବେ ଦୁଇଟି କ୍ଲାସ୍ ଏଠି ପଢ଼ାଯାଉଛି ଲେଖାଯାଇଛି। ବାମ ପଟକୁ ଆପଣ ଦେଖେଇବି, ସେ ବ୍ଲାକବୋର୍ଡରେ ଦଳୁଆ ଆଶ୍ରମ ବିଦ୍ୟାଳୟ ଲେଖାଯାଇଛି, ଶ୍ରେଣୀ ସପ୍ତମ, ବିଷୟ କ'ଣ ଗଣିତ, ଉପସ୍ଥାନ ସଂଖ୍ୟା 17, ପିରିୟଡ଼ ସଂଖ୍ୟା ଲେଖାଯାଇଛି, ତାରିଖ ବି ମଧ୍ୟ ମେନସନ୍ କରାଯାଇଛି। ଏଠି ଆପଣ ଦେଖୁଥିବେ 25/7/2026, ଅର୍ଥାତ୍ ଆଜିର ତାରିଖ ପଡ଼ିଛି, ବାର ଶନିବାର, ପିଲା ସଂଖ୍ୟା 21। ଅର୍ଥାତ୍ ଇଏ ଗୋଟିଏ ପଟେ 21 ଜଣ ପିଲା ଏଠି ବସିବେ ଏବଂ ଅନ୍ୟ ପଟେ ଆଉ ଗୋଟିଏ ପଟକୁ ଦେଖେଇବି, କାରଣ ଇଏ ଗୋଟିଏ କ୍ଲାସରେ ଦୁଇଟି ପିଲା, ଦୁଇଟି ସେକ୍ସନର ପିଲା ପାଠ ପଢ଼ିବେ। ଯୋଉଟା ଲେଖାଯାଇଛି ଆମେ ସେଇଟା ହିଁ ସ୍ପଷ୍ଟ କରୁଛୁ ଆପଣଙ୍କୁ। ଦଳୁଆ ଆଶ୍ରମ ବିଦ୍ୟାଳୟ, ଶ୍ରେଣୀ ଷଷ୍ଠ, ବିଷୟ ଗଣିତ, ଉପସ୍ଥାନ ପ୍ରେଜେଣ୍ଟ ଅଛନ୍ତି 17 ଉପସ୍ଥାନ, ଅର୍ଥାତ୍ ଏଠି ପ୍ରେଜେଣ୍ଟ 17, ପିରିୟଡ଼ ସଂଖ୍ୟା, ତାରିଖ, ପିଲା ସଂଖ୍ୟା 21। 21ରୁ 17 ଜଣ ପ୍ରେଜେଣ୍ଟ ଅଛନ୍ତି। ଏଇଠି ମଧ୍ୟ ସମାନ କଥା, 21ରୁ 17 ଜଣ ପ୍ରେଜେଣ୍ଟ ଅଛନ୍ତି। ମୁଁ ଟିକେ ପଛକୁ ଦେଖି ମୋ କ୍ୟାମେରାମ୍ୟାନକୁ, ଆପଣ ଦେଖନ୍ତୁ କେତେ ଜଣ ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ, 17 ନା 7, ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଇଏ ପିଲା ଦେଖନ୍ତୁ, ଦୁଇଟି କ୍ଲାସର ପିଲାକୁ, ଦୁଇଟି ଶ୍ରେଣୀର ପିଲାଙ୍କୁ ଗୋଟିଏ କ୍ଲାସରେ ବସାଯାଇଛି ଏବଂ ସର୍ବମୋଟ ଭାବ 8 ଜଣ ପିଲା ଏଠି ବସିଛନ୍ତି, କେବଳ ଝିଅ ପିଲାମାନେ ବସିଛନ୍ତି। ଏବଂ ଇଏ ଯୋଉ ବ୍ଲାକ୍ ଯୋଉ ଡେସ୍କ ଗୁଡ଼ା ଦେଖୁଛନ୍ତି, ଏଇ ଯୋଉ ଅଛି ବେଞ୍ଚ ଗୁଡ଼ା, ଇଏ ପୁରା ଖାଲି ପଡ଼ିଛି। ଆପଣ ଅନୁମାନ କରୁଥିବେ ଯେ କେତେ ଜଣ ପିଲା ଏଠି ପ୍ରେଜେଣ୍ଟ ଅଛନ୍ତି। ଏବଂ ଏଠି ଯୋଉ ପାଠ ପଢ଼ାଯାଏ, ସାର୍ ମଧ୍ୟ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ, ସେ ଅନୁପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା। ଝିଅ, ତମର କୋଉ ଶ୍ରେଣୀ?
ଷଷ୍ଠ।
ଷଷ୍ଠ। କେତେବେଳେ ଆଜି କ୍ଲାସ ଥିଲା?
ସକାଳୁ।
ସକାଳ କେତେବେଳେ?
7, 8ଟା।
8ଟା ବେଳୁ। କେତେବେଳେ ଯାଏ କ୍ଲାସ ହବ?
9ଟା ଯାଏଁ।
9ଟା ଯାଏ ହବ। ମାନେ କୋଉ 9ଟା ଯାଏ?
9:30।
9:30 ଯାଏ ହବ। ଆଚ୍ଛା, କିଏ ସାର୍ କିଏ ଆସିନାହାନ୍ତି?
ନା, ଦିଦି ଆଇଥିଲେ।
କେତେବେଳେ ଆସିଥିଲେ?
ସକାଳେ।
ଆସି କଣ କହିଲେ?
ପ୍ରାର୍ଥନା କରିବା।
ପ୍ରାର୍ଥନା କରିବାକୁ ଆସିଥିଲେ। ବହି ପଢା ହେଇନି, ଖୋଲା ହେଇନି ବହି ଆଜି? ଏ ସବୁଦିନ ହଉଛି ନା ଆଜି ଏମିତି?
ସବୁଦିନ।
ସବୁଦିନ ହଉଛି। ଦିଦି ଫିଦି କିଏ ଆସୁନାହାନ୍ତି?
ଆଉ ନା, ପାଠ ପଢା ହଉଛି।
ପ୍ରାର୍ଥନା କରିକି? ପଢା ହଉଛି। କଣ ପାଠ ପଢା?
ଗଣିତ, ସାହିତ୍ୟ।
ତମର କୋଉ ଶ୍ରେଣୀ?
ଷଷ୍ଠ।
ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀ କେତେ ପିଲା ପଢୁଛନ୍ତି?
ମନେ ନାହିଁ।
ମନେ ନାହିଁ। ଏ ଯୋଉ ଲେଖାଟା ଲେଖାଯାଇଛି, ସେଟା କିଏ ଲେଖିଛି?
ବଡ଼।
ଏ ଯୋଉ ବ୍ଲାକ୍ ବୋର୍ଡରେ ଲେଖିଛନ୍ତି ପିଲା ଏତିକି ପ୍ରେଜେଣ୍ଟ ଅଛନ୍ତି, ଏତିକି ସଂଖ୍ୟା, ପିଲା ସଂଖ୍ୟା, ଏଟା କିଏ ଲେଖିଛି?
ଦିଦି।
ଦିଦି ଲେଖିଛନ୍ତି। କୋଉ ଦିଦି ଲେଖିଛନ୍ତି ମନେ ନାହିଁ? ଦିଦିଙ୍କ ନାଁ ମନେ ନାହିଁ। ଆଚ୍ଛା, ଇଏ କେତେବେଳେ ଦିଦି ଲେଖିଲେ?
କେତେ?
ଆଚ୍ଛା, ଠିକ ଅଛି। ନିହାତି ଭାବେ ଆମେ ଆଉ ଜଣେ ପିଲାଙ୍କର ଯୋଉ ଛାତ୍ରୀ ଅଛନ୍ତି ପ୍ରତିକ୍ରିୟା ନେବା। ଝିଅ, ତମର କୋଉ ଶ୍ରେଣୀ?
ଷଷ୍ଠ।
ଷଷ୍ଠ ଶ୍ରେଣୀ ପାଠ। ଷଷ୍ଠ ଶ୍ରେଣୀରେ ଏଗୁଡ଼ା କିଏ ଲେଖିକି ଡାକିଛି? 1 + 1 = 2, ଏଇଟା କିଏ କହିଛି ଲେଖିବାକୁ?
ନାଇଁ।
ମନକୁ ଲେଖୁଛ? ଆଉ ଦିଦି ନାହାନ୍ତି ବୋଧେ ଆଜି?
ଆସିଥିଲେ।
କେତେବେଳେ ଆସିଥିଲେ?
6ଟାରେ।
6ଟାରେ ଆସିଥିଲେ। ତମ ସ୍କୁଲ କେତେଟାରେ ଆରମ୍ଭ?
7ଟା।
6ଟା। ଦିଦି ଆସି କଣ କଲେ? ପାଠ ପଢେଇଛନ୍ତି ଦିଦି ଆଜି? ପାଠ ପଢେଇଛନ୍ତି?
ନାଇଁ।
ଦିଦି ଆସିନାହାନ୍ତି ଆଜି ନା? ଏଇ ଯୋଉ ବ୍ଲାକ୍ ବୋର୍ଡରେ ଲେଖିଛନ୍ତି, କିଏ ଲେଖିଛି ଏଇଟା?
ମୁଁ ଜାଣିନି। ଜାଣିନି।
ତମେ ଜାଣିନ? ହଉ, ଝିଅ, ତମର କୋଉ ଶ୍ରେଣୀ?
ଷଷ୍ଠ।
ଷଷ୍ଠ ଶ୍ରେଣୀ। କଣ ଆଜି ପାଠ, ଆଜି ବିଷୟ କଣ? ବିଷୟ କଣ ଆଜି? କେତେବେଳେ କ୍ଲାସ ଆରମ୍ଭ ହେଲା?
7ଟା।
7ଟାରେ। ଦିଦି କେତେବେଳେ ଆସିଲେ?
ଦିଦି 7ଟା।
7ଟା ଆସିଲେ। ତମ କ୍ଲାସରେ ଆଜି କେତେଟା, କେତେ ସମୟ ପାଠ ପଢା? ଦିଦି କେତେବେଳେ ଆସିଥିଲେ?
ଦିଦି ଆସିନଥିଲେ।
ଦିଦି ଆସିନାହାନ୍ତି। ସବୁଦିନ ଆସୁନାହାନ୍ତି ନା ଆଜି ଆସିନାହାନ୍ତି?
ଆଜି ଆସିନାହାନ୍ତି।
ଆଜି ଆସିନାହାନ୍ତି। ତମେ ଏମିତି ବସି ବସିକା ଫେରିକି ଯିବ?
ଆଜ୍ଞା ସାର୍।
ବାଡି କୋଉଠି କଣ ଆଣିଛ? ସାର୍ ବାଡଉଛନ୍ତି ବାଡିରେ? ଆଉ?
ଦିଦି।
ଦିଦି ବାଡଉଛନ୍ତି?
ଆଜ୍ଞା।
ଏଇ ବାଡିରେ ଦିଦି ବାଡଉଛନ୍ତି? ଏଥିରେ କାହାକୁ ବାଡଉଛନ୍ତି? ମାନେ ପାଠ ନ ଆସିଲେ ବାଡଉଛନ୍ତି?
ଆଜ୍ଞା।
ହଁ, ତମେ ମାଡ଼ ଖାଇଛ?
ଆଜ୍ଞା। ହଁ।
କେତେଥର ବାଡେଇଛନ୍ତି? ଆଚ୍ଛା, ଏଇ ଯୋଉ ବ୍ଲାକ୍ ବୋର୍ଡରେ ଲେଖା ହେଇଛି, ଏଇଟା କିଏ ଲେଖିଛି?
ସାର୍। ଦିଦି, ସାର୍ ଜାଣିନି।
ଏ ଲେଖା ହେଇଛି, ଆଜି ତାରିଖ ପଡିଛି, ଏତିକି ପିଲା ସଂଖ୍ୟା, ଏତିକି ପ୍ରେଜେଣ୍ଟ ଅଛନ୍ତି। କିଏ ଲେଖିଛନ୍ତି?
ସୋନାଲି ଅପା।
ସୋନାଲି ଅପା କିଏ?
ସେ ଅଷ୍ଟମ କ୍ଲାସ୍ର ସାର୍। ଆଜି ଆମେ ଏଇ କ୍ଲାସ୍ରେ ବସିଛୁ ସାର୍। ଆମର କ୍ଲାସ୍ ଆଜି ଚେଞ୍ଜ ହେଇଛି। ସେପଟେ ଅଷ୍ଟମ ପିଲା ଆଉ ସପ୍ତମ ପିଲା ଯାଇଛନ୍ତି, ଆଉ ଷଷ୍ଠ ଏଇଠି ଆସିଛୁ, ଏଇଠି ବସିଛୁ।
ଏ ପିଲା ଲେଖା ହେଇଛି 21 ଜଣ ପିଲା, 17 ଜଣ ପ୍ରେଜେଣ୍ଟ।
ସେଇଟା ତାଙ୍କ କ୍ଲାସ୍ର।
ମନ ଇଚ୍ଛା ଯିଏ ଯୋଉଠି ବସିପାରିବେ କ୍ଲାସରେ?
ନାଇଁ ସାର୍। ସାର୍, ଆଜି କ୍ଲାସ୍ ଚେଞ୍ଜ କରିଛନ୍ତି ଦିଦି। ତାପରେ ସାର୍ ଆମେ ଏପଟେ ବସିଛୁ ସାର୍, ଆମର ଲେଖିନୁ ଆମେ ଆଉ।
ଲେଖିନାହାନ୍ତି ନା?
ନାଇଁ ସାର୍। ସାର୍।
କେତେବେଳୁ କ୍ଲାସ ଆରମ୍ଭ ହେଲା?
ସାର୍, 6:30ରୁ।
6:30।
ଆଜ୍ଞା ସାର୍, ସବୁଦିନ 6:30ରୁ କ୍ଲାସ୍କୁ ଆସୁଛୁ।
କେତେବେଳେ ଦିଦି ଆସିକି ଗଲେଣି?
ସାର୍, ଦିଦିଙ୍କର କ'ଣ କାମ ପଡ଼ିଥିଲା, ସେଥିପାଇଁ ଦିଦି ପଳେଇଗଲେ।
ଆଜି ଆସିନାହାନ୍ତି ଟୋଟାଲି?
ଆଉ ମଧୁ ଦିଦି ଆସିଥିଲେ, ତାପରେ ପୁଷ୍ପା ଦିଦି ବି ଆସିଥିଲେ, ପୁଷ୍ପା ଦିଦି ବି ଆସିଥିଲେ, ମଧୁ ଦିଦି ବି ଆସିଥିଲେ, ସମସ୍ତେ ଆସିଥିଲେ। ତାପରେ ସାର୍ ଆମର ନାହାନ୍ତି, ଖେଳ ସାର୍ ଅଛନ୍ତି। ଖେଳ ସାର୍ ଆଜି ଆସିନାହାନ୍ତି, ଛୁଟିରେ ଅଛନ୍ତି ନା କ'ଣ ସାର୍ ମୁଁ
ତମେ ଖାଲି ଆସିକି ବସିକି ଯିବ?
ସାର୍, ଆଜି ଆମର ଥିଲା ଗୁଲେଚି ସାର୍ ଥିଲା ଆମର। ଖାଇସାରିକି ଆମେ ଗୁଲେଚି କରୁ। ତାପରେ ତା ଆଗରୁ ଆଜି ପାଠ ପଢ଼ା ହେଇନି।
ପାଠ କଣ ପଢା ହେଇଛି? ଆଜି ପାଠ ପଢା ହେଇନି?
ନାଇଁ ସାର୍।
ଆଚ୍ଛା, 2 ଦିନ ତଳେ ତମେ ଏଇ ଭିତରେ ସଫା କରୁଥିଲ ସବୁ ଯୋଉ ଘାସ ଫାସ ସବୁ?
ଆଜ୍ଞା ସାର୍, ସଫା କରୁଥିଲୁ।
ପିଲା ହାତରେ କଟୁରୀ ଧରିକି ହାଣୁଥିଲେ ଗଛ?
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
କିଏ କହିଲା ଗଛ କଟୁରୀ ଧରିକି ହାଣିବାକୁ?
ସାର୍, ଖେଳ ସାର୍।
ଖେଳ ସାର୍ କହିଲେ ଯେ କଟୁରୀ ଧରିକି ଗଛ ହାଣ?
ସାର୍, ପୁଅ ପିଲାମାନେ କରୁଥିଲେ।
ପୁଅ ପିଲାମାନଙ୍କୁ କହିଥିଲେ। କଣ ସେ ଖେଳ ସାର୍ଙ୍କ ନାଁ କଣ?
ଗଦାଧର ସାହୁ।
ଗଦାଧର ସାହୁ।
ଆଜ୍ଞା ସାର୍।
ସାର୍ କହିଲେ ସାର୍ କହିଲେ ନିଅ ପିଲା କଟୁରୀ ନେଇ ଗଛ ଗୁରା ହାଣ ସବୁ।
ଆଜ୍ଞା ସାର୍।
ଇଏ ଦୃଶ୍ୟ ଆପଣ ଦେଖାଉଥିଲୁ ଯେ ଦୁଇଟି କ୍ଲାସର ପିଲା ଏଠି ପଢିବା କଥା ଯାହା ଲେଖାଯାଇଛି, ଏବଂ ତା ସତ୍ତ୍ୱେ ଆମେ ଗୋଟେ ପିଲାଙ୍କର ପ୍ରତିକ୍ରିୟା ନେଉଥିଲୁ। 2 ଦିନ ତଳେ ଯେତେବେଳେ ଏଠି ସଫାସୁତୁରା କାର୍ଯ୍ୟ ଚାଲିଥିଲା, ପିଲାମାନଙ୍କୁ ଗଦାଧର ସାହୁ ଯିଏକି ଖେଳ ଶିକ୍ଷକ ଅଛନ୍ତି, କଟୁରୀ ଧରିକି କହିଥିଲେ ଗଛ କାଟ ବୋଲି, ମାରଣାସ୍ତ୍ର ଧରଉଛନ୍ତି। ଯୋଉ ପିଲାମାନେ, କୁନି କୁନି ପିଲାମାନେ ଏଠି ଆସିଛନ୍ତି ନିଜର ଭବିଷ୍ୟତ ଗଢ଼ିବାକୁ, ଅଭିଭାବକ ମାନେ ସ୍ୱପ୍ନ ଦେଖୁଛନ୍ତି ପିଲାମାନଙ୍କୁ ଛାଡ଼ିବେ ଏଠି, ସେମାନେ କିଭଳି ଭଲ ମଣିଷଟିଏ ହେବେ, କିନ୍ତୁ ସେଇ ପେନ୍ ପେନସିଲ ଆଉ ରବର ବଦଳରେ, ବହି ଖାତା ବଦଳରେ କଟୁରୀ ଧରାଯାଉଛି। ଇଏ ହେଉଛି ସେ ସ୍କୁଲ ଆମେ ଦେଖାଉଥିଲୁ, ଦଳୁଆ ଆଶ୍ରମ ବିଦ୍ୟାଳୟ। ଇଏ ଗୋଟିଏ କ୍ଲାସ କଥା କହୁଥିଲୁ, ଏବେ ଅନ୍ୟ କ୍ଲାସଟି ମଧ୍ୟ ମୁଁ ଦେଖେଇବି। ଇଏ ମଧ୍ୟ ଦେଖନ୍ତୁ ଆଉ ଗୋଟେ କ୍ଲାସ, ଏବଂ ଏ କ୍ଲାସରେ ଆପଣଙ୍କୁ ଦେଖାଉଛୁ ଯେ ସର୍ବମୋଟ ପିଲା ସେଇ ଝିଅମାନେ ପଢୁଛନ୍ତି, 6 ଜଣ ପିଲା ଅଛନ୍ତି। ମୁଁ ଦେଖାଉଛି ଯେ ସର୍ବମୋଟ ପିଲାଙ୍କ ସଂଖ୍ୟା ବର୍ତ୍ତମାନ ଆପଣ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଲେଖାଯାଇଛି ଗୋଟିଏ ପଟେ, ତାରିଖ ବି ପଡ଼ିଛି, ବାର ବି ପଡ଼ିଛି, ପିଲା ସଂଖ୍ୟା ପ୍ରେଜେଣ୍ଟର ପିଲା ସଂଖ୍ୟା କେତେ ପଢୁଛନ୍ତି, ଉପସ୍ଥାନ ଏଠି ଲିଭାଯାଇଛି। କିନ୍ତୁ ଆଉ ଗୋଟିଏ ପଟେ ଦେଖେଇବି ସମାନ କଥା, ଏଠି ଶ୍ରେଣୀ ଲେଖାଯାଇନି, ପିଲା ସଂଖ୍ୟା 21, ଉପସ୍ଥାନ 17, ଅର୍ଥାତ୍ 17 ଜଣ ପ୍ରେଜେଣ୍ଟ ଅଛନ୍ତି ବୋଲି ଏଠି ଯାହା ଦର୍ଶାଯାଉଛି। କିନ୍ତୁ ବାସ୍ତବିକ ସ୍ତରରେ କେତେ ଜଣ ପ୍ରେଜେଣ୍ଟ ଅଛନ୍ତି ମୁଁ ଟିକେ ସହଯୋଗ କହିବି ଯେ ଯୋଉ କ୍ୟାମେରାକୁ ଟିକେ ବୁଲେଇବାକୁ। ଏ ପିଲାମାନେ, କୁନି କୁନି ପିଲାମାନେ ଆସି ବସିଛନ୍ତି, ପାଠ ପଢିବାକୁ ଆଶା ରଖିଛନ୍ତି, ସ୍ୱପ୍ନ ପରିବାର ଲୋକଙ୍କର ଯେ ସ୍କୁଲରେ ପିଲା ପାଠ ପଢିବେ। ପାଠ ପଢିବା ବଦଳରେ ଏଠି କ'ଣ ହେଉଛି ଆପଣଙ୍କୁ ସିଧାସଳଖ ଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି, ଚିତ୍ର ଆମେ ଦେଖାଉଛୁ। ଦଳୁଆ ଆଶ୍ରମ ବିଦ୍ୟାଳୟ, ଯୋଉଠିକି ଅନୁସୂଚିତ ଜାତି ଜନଜାତିର ପିଲାମାନେ ପାଠ ପଢନ୍ତି। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ସମସ୍ତେ ପଢିବେ, ସମସ୍ତେ ବଢିବେ, ଗୋଟିଏ ନାରା। ଆପଣଙ୍କର କଣ ମାନେ ଡେଜିନେସନ?
ସେପଟେ କ୍ଲାସରେ ପାଠ ପଢାଉଥିଲା, ଏପଟେ ଆଜି ସିଫ୍ଟ ହେଇଛନ୍ତି ଆଉ।
ଆପଣଙ୍କର ଡେଜିନେସନ କଣ?
ଆଜ୍ଞା?
ଆପଣଙ୍କର କଣ କରନ୍ତି?
ମୁଁ ଏଠି ପିଲାମାନଙ୍କୁ ପାଠ ପଢେ, ଶିଶୁ ବାଟିକା।
ଶିଶୁ ବାଟିକା।
ଆଜ୍ଞା।
କେତେ ଜଣ ପିଲା ପ୍ରେଜେଣ୍ଟ ଅଛି?
10-12 ଜଣ ଖଣ୍ଡେ।
12 ଜଣ। ଆପଣ ଠିକ ସେ ଜାଣିନାହାନ୍ତି, 10-12 ଜଣ ଖଣ୍ଡେ ପିଲା ରହିବା କଥା।
ହଁ। ମୁଁ ଏବେ ନୂଆ ଆସିଛି।
ନୂଆ ଆସିଛନ୍ତି ଆପଣ?
ଆଜ୍ଞା।
ଆପଣ ତ କେତେବେଳୁ ଆସିଲେଣି?
7ଟା।
7ଟା ବେଳୁ ଆସିଲେଣି। ବର୍ତ୍ତମାନ ସମୟ ମ୍ୟାଡ଼ାମ?
ସମୟ 9ଟା, 11, 11:30।
11:30। ଆପଣ ତ ସମୟ ମିଳିଥାନ୍ତା, ଲେଖିଥାନ୍ତେ ବ୍ଲାକ୍।
ମୁଁ ଦେଖିନଥିଲି, ସେପଟେ କ୍ଲାସରେ ପାଠ ପଢାଉଥିଲା ନା।
ସେପଟ କ୍ଲାସରେ ଲେଖା ହେଇଛି?
ଆଜ୍ଞା।
କେତେ ଜଣ ପିଲା ଅଛନ୍ତି?
ସେପଟେ ନେବେ ଦେଇନି।
ଆଚ୍ଛା, ଇଏ ଯୋଉ ପିଲାମାନେ କୋଉ କ୍ଲାସ?
ଏଗୁଡ଼ା ପ୍ରଥମ, ଦ୍ୱିତୀୟ, ଶିଶୁ ବାଟିକା।
ପ୍ରଥମ, ଦ୍ୱିତୀୟ, ଆପଣ ସମସ୍ତେ ମିଶିକି ପାଠ
ଆଜ୍ଞା, ସବୁ ଛୋଟ ପିଲା।
5 ଜଣ ପିଲା ପ୍ରଥମ, ଦ୍ୱିତୀୟ, ଶିଶୁ ବାଟିକା।
ଆଜି ଶନିବାରଟା ନା, ପିଲା କିଏ
ଆଜି ଶନିବାର ପାଠ ପଢା ବନ୍ଦ?
ନାଇଁ, ପାଠ ପଢା ବନ୍ଦ ନାହିଁ, ପିଲାମାନେ ମାନେ ଶନିବାର କିଏ ଆସୁନାହାନ୍ତି।
ମାନେ ପିଲା ତାଙ୍କ ତରଫରୁ ରହିଛି ନା ସାର୍ ମାନେ ଦିଦି ମାନେ ମନା କରୁଛନ୍ତି?
ନାଇଁ, ଶନିବାର ପିଲାମାନେ ତ ଆସୁନାହାନ୍ତି, ମାନେ ସକାଳୁ ଏତେ ଗାଧୁଆ ପାଧୁଆ କିଏ ଉଠିପାରିବ?
ସକାଳୁ କିଏ ଏତେ କଷ୍ଟ କରିବ ଆସିବ?
ପିଲାମାନେ ଏମିତି
ଗୋଟେ ଜିନିଷ, ପିଲାମାନେ ଏତେ କମ ଆସୁଛନ୍ତି, ଦିଦି ମାନେ ଆସୁନାହାନ୍ତି, କମ୍ପ୍ଲେନ ପିଲାମାନେ କରୁଛନ୍ତି, ସାର୍ ମାନେ ଠିକ ଟାଇମରେ ନିୟମିତ ଭାବେ ଆସୁନାହାନ୍ତି। ଗୋଟେ ଆପଣଙ୍କୁ ଗୋଟେ ଲାଗୁନି? ଆପଣ ସେ ବିଷୟ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ମୁଁ ଏବିକା ନୂଆ ଆସିଛି।
କେବେ ଆସିଲେ ଆପଣ?
ଏଇ 10-15 ଦିନ ହବ ଆଉ।
2 ଦିନ ତଳେ ଏଠି ଗୋଟେ ମାନେ ବାହାର ସଫା କରାଯାଉଥିଲା, ଘାସ ଫାସ ସଫା କରାଯାଉଥିଲା। ଆପଣ ପିଲାଙ୍କ ହାତରେ କଟୁରୀ ଟାଙ୍ଗିଆ ଧରା ହେଇଥିଲା।
ଆଜ୍ଞା। ଆଜ୍ଞା, ସେପଟେ ଗଛ କାଟା ହଉଥିଲା।
ପିଲାଙ୍କୁ ଆପଣ ଗୋଟେ ଶିକ୍ଷୟିତ୍ରୀ ହିସାବରେ ଆପଣ ଜାଣିନାହାନ୍ତି ସରକାରଙ୍କର ନୀତି ନିୟମ?
ଆଜ୍ଞା, ଜାଣିଛି।
ପିଲାଙ୍କ ହାତରେ କେମିତି ଆପଣ
ଗଛ ଲଗାନ୍ତି ପିଲାମାନେ।
ପିଲା ଗଛ କଟାଯାଉ, ସାର୍ ଦଉଛନ୍ତି ଗଛ କାଟ ପିଲାମାନେ।
ଆଜ୍ଞା।
ମୁଁ ଟିକେ କହିବି, ଇଏ କ୍ଲାସ ରୁମ୍ ଭିତରେ ମଧ୍ୟ କୁକୁର ବୁଲୁଛି ବୋଲି ଆପଣ ଟିକେ ଦେଖନ୍ତୁ। ଇଏ ହଉଛି ସେ କ୍ଲାସ ରୁମ୍ ଭିତର ପିଲା, ପ୍ରଥମ ଦ୍ୱିତୀୟ ଶିଶୁ ବାଟିକା ପିଲା ପ୍ରେଜେଣ୍ଟ। ଦିଦିଙ୍କର ପାଖରେ ସମୟ ନଥିଲା, ଦିଦି ଲେଖି ନାହାନ୍ତି। ଏବଂ ଇଏ କ୍ଲାସ ଭିତରେ କୁକୁର ବୁଲୁଛି। ପାଠ ପଢା କୋଉଭଳି ହଉଥିବ ଆପଣ ଅନୁମାନ କରୁଥିବେ, କିଭଳି ଗୁଣାତ୍ମକ ଶିକ୍ଷା ଦିଆଯାଉଛି ଏ ସ୍କୁଲ ଭିତରେ ଆପଣ ଅନୁମାନ କରୁଥିବେ। ମୁଁ ଟିକେ ମୋ ସହଯୋଗ କହିବି ଟିକେ ଦେଖିବାକୁ ବାହାରର ଦୃଶ୍ୟ ଯେ ଗୋଟେ ଭିଡ଼ିଓ ସ୍ପଷ୍ଟ ହୋଇଛି, ପିଲାଙ୍କୁ କଟୁରୀ ଟାଙ୍ଗିଆ ଦିଆଯାଇଛି ଏବଂ ମଧ୍ୟ ନିଜେ ସ୍କୁଲର ଶିକ୍ଷୟିତ୍ରୀ ସ୍ୱୀକାର କରିଛନ୍ତି ଯେ ଏ ଘଟଣା ଗୋଟେ ଘଟିଛି। କିନ୍ତୁ ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କିଭଳି ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, କିଭଳି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯିବ, କିନ୍ତୁ ଅନ୍ୟପଟେ ତାର ନଗ୍ନ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଇଏ ହେଉଛି ଦଳୁଆ ଆଶ୍ରମ, ଭୁବନେଶ୍ୱର ର ଯେଉଁ ଗୋଟେ ସ୍କୁଲ ଅଛି, ଆଶ୍ରମ ବିଦ୍ୟାଳୟଟେ। ଏଠି କିଛି ଆଶ୍ରମରେ ପିଲା ପାଠ ପଢ଼ନ୍ତି ଏବଂ ଗାଁ ପିଲା ମଧ୍ୟ ପାଠ ପଢ଼ନ୍ତି। ପିଲାମାନେ ଯଦିଓ ଘାସ ସଫା କରୁଛନ୍ତି, ଆମେ ତାକୁ ବିରୋଧ କରୁନାହୁଁ, କିନ୍ତୁ ପିଲାଙ୍କ ହାତରେ ଯେଉଁ କଟୁରୀ ଦିଆଯାଉଛି, ପିଲାଙ୍କ ହାତରେ ଯେଉଁ ଟାଙ୍ଗିଆ ଦିଆଯାଉଛି, ଏହାର ଅର୍ଥ ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ଏଠି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରେଜେଣ୍ଟ ନାହାନ୍ତି। ଏବଂ ବଡ଼ କଥା ହେଉଛି ପିଲାମାନେ ସକାଳୁ ଆସିକି ସେମିତି ବସି ବସି ଫେରିକି ଯାଉଛନ୍ତି ବୋଲି ଯାହା ପିଲାମାନେ ପ୍ରତିକ୍ରିୟା ଦେଉଥିଲେ, ଆପଣ ତ ଶୁଣୁଥିଲେ, ଆପଣ ଦେଖୁଥିଲେ ଜିନିଷ ସ୍ପଷ୍ଟ। ଆମେ ଟିକେ ପଚାରି ବୁଝିବା। ଇଏ ଗୋଟିଏ କ୍ଲାସ୍, ଇଏ ହେଉଛି ପିଲା, ତମର କୋଉ କ୍ଲାସ୍?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ।
ହଁ।
କେତେ ଜଣ ପିଲା ଅଷ୍ଟମ ଶ୍ରେଣୀ ପାଠ ପଢୁଛନ୍ତି?
17।
17 ଜଣ ପିଲା। ଆଜି କେତେ ଜଣ ଆସିଛନ୍ତି?
ଆଜି
6 ଜଣ।
6 ଜଣ ଆସିଛନ୍ତି।
ଆଜ୍ଞା।
କଣ ସକାଳୁ ପାଠ ପଢା ହେଲାଣି?
କିଛି ପଢା ହେଇନି।
କିଛି ପଢା ହେଇନି। ସାର୍ ଦିଦି କେହି ଆସିନାହାନ୍ତି?
ନାଇଁ ସାର୍।
ଆଁ?
ଆସିନାହାନ୍ତି।
ଏମିତି ସବୁଦିନ ହଉଛି?
ସବୁଦିନ ନୁହଁ, ଯୋଉ ଶନିବାର ଆଉ।
ଶନିବାର ଆସୁନାହାନ୍ତି ସାର୍ ଦିଦି ମାନେ?
ନା।
ଘରେ ରହିଯାଉଛନ୍ତି?
ଆଜ୍ଞା, ଆଉଛନ୍ତି, ପଢଉନାହାନ୍ତି ଆଉ।
ପଢଉନାହାନ୍ତି?
ନାଇଁ।
କଣ କହୁଛନ୍ତି, ଆଜି ଛୁଟି, ତମ ପଳା?
ନାଇଁ, ତମେ ଖାଲି ଇଏ ଚିତ୍ର ନହେଲେ ପାଠ କର ଆଉ।
ପାଠ କର ବସ। ତମେ ତ ଯୋଉଟା ଆସୁନଥିବ କଣ କରିବ? ସାର୍ଙ୍କୁ ଦିଦିଙ୍କୁ ତ ପଚାରିବ ନା?
ଆଜ୍ଞା।
ଆଉ ଯଦି ଦିଦି ସାର୍ ନ ରହିବେ କଣ କରିବ?
ସୋମବାର।
ସୋମବାର ପଚାରିବ, ଅପେକ୍ଷା କରି ରହିବ, ସୋମବାର ପାଠ ପଢାରେ ସୋମବାର ପଚରା ହବ।
ଆଜ୍ଞା।
ଘରେ ଛାଡୁଥିବେ, ତମ ଘରେ ଛାଡୁଥିବେ ନା ନାଇଁ, ଯାହା ପିଲା ସ୍କୁଲରେ ପାଠ ପଢିବ, କିନ୍ତୁ ଦେଖିଲା ବେଳକୁ ଦିଦି ସାର୍ ଆସୁନାହାନ୍ତି?
ଆଜ୍ଞା, ଛାଡୁଛନ୍ତି।
ଘରେ ଛାଡୁଛନ୍ତି? ସେମାନେ କଣ କହୁଛନ୍ତି, ଯାହା ପାଠ ପଢିବ ସ୍କୁଲରେ ସାର୍ ଆସିବେ ପାଠ ପଢେଇବେ, ଦେଖିଲା ବେଳକୁ ସାର୍ ଦିଦି ଆସୁନାହାନ୍ତି।
ଆଜ୍ଞା।
ହଉ, ଆମେ ଆଉ ଜଣେ ଝିଅଙ୍କ ସହିତ ପ୍ରତିକ୍ରିୟା ନେବା। ଇଏ ଅଷ୍ଟମ ଶ୍ରେଣୀରେ ଅଛନ୍ତି ସମସ୍ତେ। ଝିଅ, ତମ ନାଁ କଣ?
ସଲୋନୀ ଟୁଡୁ।
କୋଉ ସ୍କୁଲରେ ପଢା, କୋଉ କ୍ଲାସ ତମର?
8 କ୍ଲାସ୍।
8 କ୍ଲାସ। ଆଜି ଦିଦି ସାର୍ କାହିଁକି ଆସିନାହାନ୍ତି?
ଦିଦି ଆସିଥିଲେ, ଦିଦିଙ୍କ ଦେହ ଖରାପ ଥିବାରୁ ଦିଦି ପଳେଇଲେ।
ଦିଦିଙ୍କ ଦେହ ଖରାପ ଥିବା ପଳେଇଲେ, କିନ୍ତୁ କ୍ଲାସ୍ ଫାଙ୍କା ରହିବ। ଆଉ ଦିଦି ମାନେ ଆସିନାହାନ୍ତି? ଗୋଟେ ଦିଦି?
3 ଜଣ ଆସିଥିଲେ।
2 ଦିନ ତଳେ ଗଛ କାଟୁଥିଲେ ପିଲାମାନେ।
ନାଇଁ ସାର୍। ସାର୍, ଆମକୁ ଗଛ ଫଛ କାଟିବାକୁ ସାର୍ କୁହନ୍ତିନି। ଅଷ୍ଟମ।
ଆଜି କ'ଣ ସବଜେକ୍ଟ ଥିଲା?
ସାର୍, ଆଜି ସବଜେକ୍ଟ ସାର୍ ଚିତ୍ର ସାର୍, ସବଜେକ୍ଟ ସାର୍ ଚିତ୍ର ଥିଲା ଆଉ।
ଗୋଟିଏ ବଡ଼ କଥା ହେଉଛି ଯେ ପିଲାମାନଙ୍କ ସଂଖ୍ୟା ଯେତେବେଳେ 13 ରହୁଛି, ଆଜି 5 ଜଣ କୁଆଡ଼େ ପ୍ରେଜେଣ୍ଟ ଥିଲେ, ଆଉ 4 ଜଣ ଅଛନ୍ତି, ଜଣେ ନାହାନ୍ତି। ଅର୍ଥାତ୍ ଜଣେ ଖାଇସାରିକି ସେ ତାଙ୍କର ପଳେଇଛନ୍ତି। ମାନେ ଏଠି ଯଦି ପିଲା କୁଆଡ଼େ ଯଦି ନିଖୋଜ ହେଇଯାଆନ୍ତି, ତାହେଲେ ଏଠି କାହାର ଆବଶ୍ୟକତା ନାହିଁ, କେହି ଏଥିପାଇଁ ଦାୟୀ ନୁହନ୍ତି। କାରଣ ଯେତେବେଳେ ଅଭିଭାବକ ମାନେ ଛାଡ଼ୁଛନ୍ତି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ସେତେବେଳେ ପିଲା ଯେତେବେଳେ ଆସୁଛନ୍ତି ଏଇଠି ପ୍ରେଜେଣ୍ଟ ପକାଉଛନ୍ତି, ପାଠ ପଢୁଛନ୍ତି ଏବଂ ଯେତେବେଳେ ଖାଇବା ତାଙ୍କର ଟାଇମ୍ ହେଉଛି, ଲଞ୍ଚ ଟାଇମ୍, ସେତେବେଳେ ଖାଇଲା ପରେ ବର୍ତ୍ତମାନ ସିଏ ଆଉ ସେ ଜାଗାରୁ ପଳେଇଲେ କୁଆଡ଼େ କ'ଣ କଲେ, ଶିକ୍ଷକଙ୍କର ଆଉ ଶିକ୍ଷୟିତ୍ରୀଙ୍କର କୌଣସି ଦାୟିତ୍ୱ ବୋଧ ନାହିଁ, ସେ ବି ଦାୟିତ୍ୱ ନେଉନାହାନ୍ତି ପିଲା କୁଆଡ଼େ ଗଲେ। ଅର୍ଥାତ୍ ଯଦି କେଉଁ ପିଲା ଏଠି ମିସିଂ ହେଇଯାଉଛି, ତ ଖୋଜିବା ତ ଦୂରର କଥା, ଏଠି ମଧ୍ୟ କାହାର ଚିନ୍ତାର କାରଣ ନୁହଁ କି କେହି ଚିନ୍ତା କରନ୍ତି ନାହିଁ। ଏ କଥା ଆମେ କହୁନୁ, ଏ ସ୍ପଷ୍ଟ କ୍ୟାମେରା ସାମ୍ନାରେ ଯାହା ରେକର୍ଡ ହେଉଛି, ଅନ୍ ରେକର୍ଡ, ଆମେ ସେ କଥା ହିଁ କହୁଛୁ। ଇଏ ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲରେ ପିଲାମାନଙ୍କ ସମସ୍ତ ସ୍କୁଲରେ ଅଧିକାଂଶ ଦେଖୁଛନ୍ତି 17 ଜଣ ପିଲାଙ୍କ ଯେଉଁ କାପାସିଟି, କୋଉଠି 13 ଜଣ, କୋଉଠି 21 ଜଣ ଲେଖାଯାଇଛି, କିନ୍ତୁ ପିଲା ସଂଖ୍ୟା ସର୍ବମୋଟ ବୋଧ ହୁଏ 20-22 ଜଣ ପିଲା ମଧ୍ୟ ହେଇଥିବେ। ଏବଂ ଯୋଉ ଦିଦି ଆଜି ଆସିଥିଲେ, ପ୍ରେଜେଣ୍ଟ ପକେଇ ଦେଇକି ଦିଦି ପଳେଇଲେ ତାଙ୍କ କାମରେ। ଏଇଭଳି ଚାଲୁଛି। ଏବଂ ଆ ପୂର୍ବରୁ ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଥିଲା ଗୋଟେ ଭିଡ଼ିଓରେ ଯେ ପିଲାମାନଙ୍କୁ କିଭଳି କଟୁରୀ ଧରାଯାଉଛି, ଟାଙ୍ଗିଆ ଧରାଯାଉଛି, ପାଠ ପଢିବା ବଦଳରେ ଏଇଭଳି ପିଲାଙ୍କୁ ଶିକ୍ଷା ଦିଆଯାଉଛି, ଯୋଉଠିକି ଗୋଟେ ହିଂସାତ୍ମକ ମେସେଜ ଆସୁଛି। କିନ୍ତୁ ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ ଯୋଉ ସ୍କୁଲ ଯୋଉ ଆମେ କ୍ଲାସ ଦେଖୁଥିଲୁ, କୌଣସି କ୍ଲାସରେ ଗୋଟିଏ ହେଲେ ଦିଦି ପ୍ରେଜେଣ୍ଟ ନାହାନ୍ତି ଯୋଉମାନେ ଶିକ୍ଷୟିତ୍ରୀ ଅଛନ୍ତି। ଏବଂ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସିଏ କୁଆଡ଼େ ପ୍ରଥମ, ଦ୍ୱିତୀୟ ଏବଂ ତା ସହିତ ଶିଶୁ ବାଟିକା ପିଲାଙ୍କୁ ପାଠ ପଢାଉଛନ୍ତି। ସେ ବି ଠିକ ସେ ଜାଣିନାହାନ୍ତି କ'ଣ ହଉଛି କ'ଣ ନାହିଁ, ପିଲାମାନେ ଠିକ ସେ କହିପାରୁନାହାନ୍ତି ଆଜି ସବଜେକ୍ଟ କ'ଣ ଥିଲା, କ'ଣ ପାଠ ପଢା ହେଇଛି, କେତେବେଳେ ଦିଦି ଶିକ୍ଷୟିତ୍ରୀ ଆସିଥିଲେ। ଆମେ ଟିକେ ସେ କହିବୁ ସହଯୋଗ କି ଟିକେ ନିଶ୍ଚିତ ଭାବେ ଆମେ ସେ ପ୍ରତିକ୍ରିୟା ନେବା। ଯୋଉ ଅଛନ୍ତି ତାଙ୍କର ଆସିଷ୍ଟାଣ୍ଟ ଯୋଉମାନେ ଅଛନ୍ତି, ଫ୍ୟାକଲ୍ଟି ଯୋଉ ଅଛନ୍ତି, ତାଙ୍କୁ ଟିକେ ଆମେ ପଚାରି ବୁଝିବା ଯେ ବାସ୍ତବରେ ଇଏ ଘଟଣା ଯୋଉ ପିଲାମାନଙ୍କର ଯୋଉମାନେ ପ୍ରତିକ୍ରିୟା ଦଉଛନ୍ତି, କାରଣ ଏଇ କୋମଳମତି ଶିଶୁମାନେ ଯୋଉ ଆସୁଛନ୍ତି, ସେମାନେ ଆସିଛନ୍ତି ନିଜର ଭବିଷ୍ୟତ ଗଢ଼ିବା ପାଇଁ, ବାପା ମା ମାନଙ୍କର ସ୍ୱପ୍ନ ପୂରଣ ହେବ। ଏବଂ ଯେତେବେଳେ ଆମେ ଦେଖୁଛେ ଯେ ଗୋଟିଏ ମନ୍ଦିର, ଯେତେବେଳେ ଆମେ କହୁଛେ ମଣିଷ ତିଆରି କାରଖାନାରେ ଯଦି କାରିଗର ଏମିତି ରହିବେ, ତାହେଲେ ସେଠି ପିଲା ଭବିଷ୍ୟତ କ'ଣ ହବ? କାରଣ ଏଠି ମଣିଷ ତିଆରି କାରଖାନା ଏଇଟା, ଏଇଠି ମଣିଷମାନଙ୍କୁ ସଜଡ଼ା ହେଉଛି, ଏଠି ପିଲାମାନଙ୍କୁ ସଜଡ଼ା ହେଉଛି, ପିଲାମାନଙ୍କର ଭବିଷ୍ୟତ ଦେଖାଯାଉଛି, ପିଲାମାନେ କିଭଳି ମଣିଷ ହେବେ ତା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏ ମଣିଷ ତିଆରି କାରଖାନାରେ କାରିଗର ଗଲେ କୁଆଡ଼େ? ଯଦିଓ କାରିଗର ନାହାନ୍ତି, ତାହେଲେ ଏଠି ପିଲା କେମିତି କ'ଣ ପାଠ ପଢ଼ିବେ? ଆମେ ଟିକେ ଦିଦି, ମ୍ୟାଡ଼ାମ, ଟିକେ ଆମେ ଟିକେ ପଚାରି ବୁଝିବା। ମ୍ୟାଡ଼ାମ, ଟିକେ ନିଶ୍ଚିତ ଭାବେ। କିନ୍ତୁ ଇଏ ଦେଖୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ ପୁରା ସ୍କୁଲ ଖୋଲା ପଡ଼ିଛି, ମେଲା ପଡ଼ିଛି, ପିଲା ଅଛନ୍ତି, କିନ୍ତୁ ଦିଦି ହୁଅନ୍ତୁ ବା ସାର୍ ହୁଅନ୍ତୁ, ସେମାନଙ୍କର ଦେଖା ସାକ୍ଷାତ ନାହିଁ। ଏଇଠି ପିଲାମାନଙ୍କର ଏଇଭଳି ଭାବେ ଭବିଷ୍ୟତ ଗଢ଼ାଯାଉଛି। ପିଲାଙ୍କୁ ବହି, ପିଲାଙ୍କ ହାତରେ ପେନ୍, ପିଲାଙ୍କ ହାତରେ ପେନସିଲ ବଦଳରେ ଟାଙ୍ଗିଆ କଟୁରୀ ଧରାଯାଉଛି ଏବଂ ପିଲାଙ୍କୁ ହିଂସାତ୍ମକ ବାଟକୁ ନେବାକୁ ଏକ ପ୍ରକାର ଇଏ ଗୋଟିଏ ମେସେଜ ଦେଉଛନ୍ତି। ଏବଂ ଯୋଉ ଗଦାଧର ସାହୁଙ୍କ କଥା ଉଠୁଛି ଯେ ଖେଳ ଶିକ୍ଷକ ଅଛନ୍ତି, ସିଏ ମଧ୍ୟ ଓପନଲି କହୁଛନ୍ତି, କାରଣ ତାଙ୍କ ଯେହେତୁ ସରକାରଙ୍କର ନୀତି ନିୟମ ନାହିଁ, କିନ୍ତୁ ଗଦାଧର ସାହୁ ଯିଏ ଅଛନ୍ତି ଶିକ୍ଷକ, ସିଏ ବାସ୍ତବରେ ଏତେ ସାହସ ପାଇଲେ କେମିତି? କାରଣ ନିଶ୍ଚିତ ଭାବେ ସିଏ ତ ଜଣେ ସରକାରୀ କର୍ମଚାରୀ ଏବଂ ତାଙ୍କ ପିଲାମାନେ ବି ମଧ୍ୟ ପାଠ ପଢୁଥିବେ। ଯଦି ଏଇ କୁନି କୁନି ପିଲାମାନଙ୍କୁ, କାରଣ ଏମାନେ ଅନୁସୂଚିତ ଜାତି ଆଉ ଜନଜାତିର ପିଲାମାନେ, ଏମାନଙ୍କୁ ଯଦି ଏଇଭଳି ପିଲା ମାନେ ବାଟରେ ନିଆଯିବ, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହବ ଆପଣମାନେ ହିଁ ଜାଣିପାରୁଥିବେ। କିନ୍ତୁ ବଡ଼ କଥା ହେଉଛି, ଏଠି ଏତେ ବଡ଼ ସ୍କୁଲରେ ଅଛି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ପିଲାମାନଙ୍କୁ ଏଇଭଳି ଭବିଷ୍ୟତ ଗଢ଼ାଯିବ, ପିଲାମାନଙ୍କ ପେନ୍, କାଗଜ, ପେନସିଲ ବଦଳରେ ପିଲାଙ୍କ ହାତରେ ଟାଙ୍ଗିଆ କଟୁରୀ ଧରାଯିବ ଏବଂ ପିଲାମାନେ ଯେତେବେଳେ ସକାଳୁ ଆସୁଛନ୍ତି, ପ୍ରେଜେଣ୍ଟ ପକେଇଲା ପରେ ଦିଦିଙ୍କର ଦେଖା ନାହିଁ, ଦିଦି ରହୁନାହାନ୍ତି, ପିଲାମାନେ ଖାତା ଖୋଲିକି ବସୁଛନ୍ତି ଏବଂ ତା ଦେହରେ ପ୍ରେଜେଣ୍ଟ କେତେ ଲେଖା ଅଛି, କିନ୍ତୁ ବାସ୍ତବିକ ସ୍ତରରେ ସେତେ ପ୍ରେଜେଣ୍ଟ ଆବସେଣ୍ଟ ନାହାନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପିଲାମାନେ ଏଠୁ ଖାଇକି ଯୁଆଡ଼େ ପଳଉଛନ୍ତି, ସାର୍ ମାନେ ନାହାନ୍ତି କି ଆକୁ ଜଗିବାକୁ କେହି ନାହାନ୍ତି। ପିଲାମାନେ ମନ ଇଚ୍ଛା ପଳେଇଲେ ବି ଦିଦି ସାର୍ଙ୍କର କିଛି ଅସୁବିଧା ନାହିଁ। ଯଦି ପିଲା ଗୋଟେ ମିସିଂ ହେଉଛି, ତାହେଲେ ଏଥିପାଇଁ ଦାୟୀ କିଏ ହବ? ଏଥିପାଇଁ ଶିକ୍ଷା ବିଭାଗ ଦାୟୀ ହେଇପାରିବ କି?
ଏଥିପାଇଁ ଇଏ ଶିକ୍ଷକ ଶିକ୍ଷୟିତ୍ରୀ ଦାୟୀ ହେବେ କି? କାରଣ ଆମେ ହିଁ ଏଇ ଜିନିଷ ଆପଣଙ୍କୁ ସ୍ପଷ୍ଟ ରଖିଛୁ ଯେ 5 ଜଣ ପିଲାରୁ 4 ଜଣ ପିଲା ଅଛନ୍ତି, ଜଣେ ପିଲା କୁଆଡ଼େ ପଳେଇଛନ୍ତି। ପିଲାମାନେ ଯାହା କହୁଛନ୍ତି, ଦିଦି ତାଙ୍କର ସକାଳୁ ଆସି ପ୍ରେଜେଣ୍ଟ ପକେଇ ଦେଇକି ପଳେଇଲେ। ବର୍ତ୍ତମାନ ଯୋଉ ପିଲାଟି ଯାଇଛି, ସେ ତା ଘରକୁ ଯାଇଛି କି କୋଉଠିକି ଯାଇଛି, କେମିତି ଜାଣିବା? ଅର୍ଥାତ୍ ଏଠି ପ୍ରେଜେଣ୍ଟ ପକେଇଲା ପରେ ଦିଦିଙ୍କର ଦାୟିତ୍ୱ ସରିଯାଉଛି, ଦିଦି ଏଠୁ ପଳଉଛନ୍ତି ଏବଂ ପିଲାମାନେ କୁଆଡ଼େ ଗଲେ, କ'ଣ କଲେ? ଯଦି ପିଲାଟି ମିସିଂ ହେଉଛି, ଯଦି ପିଲାଟି ନିଖୋଜ ହେଉଛି ସ୍କୁଲ ପିଲାଟି, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ଏ ସ୍କୁଲର କର୍ତ୍ତୃପକ୍ଷ ଦାୟୀ ରହିବେ ନା ଶିକ୍ଷା ବିଭାଗ ଦାୟୀ ରହିବ ନା ରାଜ୍ୟ ସରକାର ଦାୟୀ ରହିବେ? ଭୁବନେଶ୍ୱର ବିଳାସଟି ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।